ଗୋଟିଏ ପଟେ ହକି ବିଶ୍ୱକପ୍ ପାଇଁ ସାରା ଭୁବନେଶ୍ୱର ପ୍ରସ୍ତୁତ ଏବଂ ସମସ୍ତଙ୍କର ନଜର ଆସନ୍ତାକାଲିର ଉଦ୍ଘାଟନୀ ଉତ୍ସବ ଉପରେ ରହିଛି। କିନ୍ତୁ ଏହାରି ଭିତରେ ରାଜନୈତିକ ମାହୋଲ ମଧ୍ୟ ସରଗରମ ହୋଇଛି, ଖାସ କରି ଦୁଇଟି ଘଟଣାକୁ ନେଇ, ଯାହା ପୁଣି ଭାରତୀୟ ଜନତା ପାର୍ଟି ସହିତ ସିଧାସଳଖ ଭାବରେ ଜଡ଼ିତ ଅଛି। ଗୋଟିଏ ପଟରେ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି, ଯାହାଫଳରେ ଦଳ ସୁଦୃଢ଼ ହେବ, ସଂଗଠିତ ହେବ ଏବଂ ମଜବୁତ ହେବ ବୋଲି ଦଳୀୟ ନେତା ମତପୋଷଣ କରୁଥିବା ବେଳେ, ଠିକ୍ ସେତିକି ବେଳେ ଦଳର ଦୁଇ ତୁଙ୍ଗ ନେତା, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କର ଭବିଷ୍ୟତକୁ ନେଇ ମଧ୍ୟ ଚର୍ଚ୍ଚା ବା ସମୀକ୍ଷା ଆରମ୍ଭ ହୋଇଯାଇଛି। ଗତକାଲି ଦିଲ୍ଲୀପ ରାୟ ସ୍ପଷ୍ଟ ଭାବରେ ମତ ରଖିଥିଲେ, ଯଦି ରାଉରକେଲାର ବିକାଶରେ ସେ ପ୍ରତିବନ୍ଧକ ହେଉଛନ୍ତି ଏବଂ ଯଦି କୌଣସି ନେତା ଭାବୁଛନ୍ତି ଯଦି ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ କାମ ସମ୍ପୂର୍ଣ୍ଣ ହେଉଛି ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ ହେଉଛି, ତାର ବାହାବା ଯଦି ଦିଲ୍ଲୀପ ରାୟ ନେଇଯିବେ ବୋଲି ଯଦି କିଏ ଭାବୁଛନ୍ତି, ତେବେ ତା ପୂର୍ବରୁ ସେ ସାଇଡ୍ ହୋଇଯିବେ। ଅର୍ଥାତ୍ ଏତିକି ଇଙ୍ଗିତ କରିଛନ୍ତି ଏବଂ ଏତିକିରୁ ବୁଝିବା ସ୍ପଷ୍ଟ ଯେ ଦିଲ୍ଲୀପ ରାୟ ବିଜେପି ଭିତରେ ଆଉ ରହିବାକୁ ଚାହୁଁନାହାନ୍ତି। ଆଉ ସମାନ ଦିଗ ବର୍ତ୍ତମାନ ସମୟରେ ବିଜୟ ମହାପାତ୍ରଙ୍କୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ବିଜୟ ମହାପାତ୍ର ଆଜି ସ୍ପଷ୍ଟ ଭାବରେ ଦିଲ୍ଲୀପ ରାୟଙ୍କ ସମର୍ଥନରେ ବାହାରିଛନ୍ତି। ଅର୍ଥାତ୍ ଏହି ଦୁଇ ନେତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ? ଗୋଟିଏ ପଟରେ ଦଳରେ ନେତା ସାମିଲ ହେଉଛନ୍ତି, ମିଶ୍ରଣ ପର୍ବ ଜରିଆରେ ଦଳ ଗତକାଲି ଅପରାଜିତାଙ୍କୁ ସାମିଲ କରିବାକୁ ଯାଉଛି। ଠିକ୍ ସେତିକି ବେଳେ ବର୍ତ୍ତମାନ ସମୟରେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଦଳ ଛାଡ଼ିବାର ଚର୍ଚ୍ଚା ଜୋର ଧରିଛି। ତ ପ୍ରଶ୍ନ ଉଠୁଛି, ବିଜେପି ଏହାରି ଭିତରେ ଆଗକୁ କେଉଁ ମୋଡ଼ ନେବ, ବିଜେପିର ରାଜନୀତି ଖାସ କରି ଆଭ୍ୟନ୍ତରୀଣ ସ୍ତରରେ? ଏ ତମାମ ପ୍ରସଙ୍ଗ ଆମର ନଜରରେ ରହିବ। ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ବିଧାୟକ ପଦ ଏବଂ ବିଧାୟକ ଦଳରୁ ଇସ୍ତଫା ଦେବା ନେଇ ସଂକେତ ଦେବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ସେପଟେ ଦିଲ୍ଲୀପଙ୍କ ସମର୍ଥନରେ ବାହାରିଛନ୍ତି ବିଜୟ ମହାପାତ୍ର। ବିଜୟ କହିଛନ୍ତି, ଜଣେ ବିଧାୟକ ଅପମାନିତ ହେବା ଅନୁଭବ କରିଥିବେ, ତେଣୁ ସେ ଏଭଳି କହିଥାଇ ପାରନ୍ତି। ଏସବୁ ଆଲୋଚନା ଚାଲିଥିବା ବେଳେ ଆଜି ଦିଲ୍ଲୀପ ରାୟ ଫେସବୁକରେ ପୋଷ୍ଟ କରି କହିଛନ୍ତି, ଅକ୍ଳାନ୍ତ ପରିଶ୍ରମ ଏବଂ ସଚ୍ଚୋଟତା ସତ୍ତ୍ୱେ କୌଣସି ସୁଫଳ ନ ମିଳିବା ତାଙ୍କୁ ଅତ୍ୟଧିକ ନିରାଶ କରିଛି, ଯାହାକି ଯନ୍ତ୍ରଣାଦାୟକ ମଧ୍ୟ।
ବିଧାୟକ ପଦ ଦଳ ଛାଡ଼ିବେ ଦିଲ୍ଲୀପ। ଦିଲ୍ଲୀପଙ୍କ ସମର୍ଥନରେ ବାହାରିଲେ ବିଜୟ। ରାଉରକେଲାବାସୀଙ୍କ ଦୀର୍ଘଦିନର ଦାବି ପୂରଣ ନ ହେବାରୁ ଦିଲ୍ଲୀପ ରାୟ ଏହି ମାସ ଶେଷ ଆଡ଼କୁ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ଏପରିକି ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଏତିକି ବେଳେ ବରିଷ୍ଠ ନେତା ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ଦିଲ୍ଲୀପ ଯେଉଁ ପ୍ରଶ୍ନ ଉଠାଇଲେ ତାହାର ଯଥାର୍ଥତା ରହିଛି। ବହୁ ଆଗରୁ ସରକାର ଓ ଦଳ ଏ ବାବଦରେ ଚିନ୍ତା କରିବାର କଥା, ଏବେ ବହୁତ ବିଳମ୍ବ ହୋଇଗଲାଣି। ପ୍ରତ୍ୟେକ ବ୍ୟକ୍ତିର ନିଜ ବିଷୟରେ ନିଷ୍ପତ୍ତି ନେବାର ସ୍ୱାଧୀନତା ଅଛି ବୋଲି କହିଛନ୍ତି ବିଜୟ। ଜଣେ ବିଧାୟକ ଅପମାନିତ ହେବା ଅନୁଭବ କରିଥିବେ, ତେଣୁ ଏମିତି କହିଛନ୍ତି। ଦିଲ୍ଲୀପଙ୍କ ସହ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ସେ ନେଇ ଅବଗତ କରାଇବୁ ବୋଲି କହିଛନ୍ତି ବିଜୟ ମହାପାତ୍ର।
ସିଏ ଉଠେଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥତା ଯଥେଷ୍ଟ ଅଛି। ଏହାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା, ସେ ସମୟ ଗଡ଼ିଗଲାଣି। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ। ସେଇ ପ୍ରଶ୍ନ ସେ ଉଠେଇଛନ୍ତି। ଆଉ କ'ଣ, ଆମେ ବସି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକରି ନିଷ୍ପତ୍ତି କହିବୁ।
ଦିଲ୍ଲୀପ ରାୟ କହିଥିଲେ, ତାଙ୍କ ପାଇଁ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍ ହସ୍ପିଟାଲର ଅପଗ୍ରେଡେସନ କାମ ହୋଇପାରୁନାହିଁ ବୋଲି ସେ ଶୁଣିଛନ୍ତି। ଯଦି ଏହି ଦୁଇଟି କାମ ହୋଇଯାଏ ତେବେ ଶ୍ରେୟ ତାଙ୍କୁ ଯିବ ବୋଲି ସେ ଶୁଣିବାକୁ ପାଇଥିବା କହିଥିଲେ। ତେଣୁ ସେ ଇସ୍ତଫା ଦେଲେ ଯଦି କାମ ହୋଇଯିବ ସେଥିରେ ସେ ଖୁସି ହେବେ ବୋଲି କହିଥିଲେ ଦିଲ୍ଲୀପ।
ସେଟା ଗୋଟେ ପରସେପସନ ରାଉରକେଲାରେ ହେଉଛି ଯେ ମୁଁ ବିଧାୟକ ରହିଲେ କାଳେ ମୁଁ ଏ କ୍ରେଡିଟଟା ନେଇଯିବି ବୋଲି, ଏଇଟା ନ ହଉ ବୋଲି ପରସେପସନ ଦୁଇଟା ଅଛି। ଆଉ ଗୋଟେ ହେଉଛି ଯେ ସମନ୍ ପାୱାରଫୁଲ ଚାହୁଁଛି ଯେ ରାଉରକେଲାରେ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଆମେ ଲାଷ୍ଟ ଟାଇମ୍ ବିଜେପି ବହୁତ ଭଲ ରେଜଲ୍ଟ କରିଥିଲା, ଏଥରକ ଆଉ ଭଲ କରିଥାନ୍ତା, ସେଟା ନ ହଉ ବୋଲି। This the perception, ମୁଁ କହୁନି, ଲୋକଙ୍କ ଭିତରେ ଏଇଟା ଚର୍ଚ୍ଚା ଚାଲିଛି। ଯଦି ମୁଁ ବାହାର ସାଇଡ୍ ହେଇଯାଏ ଆଉ କାମଟା ବି ଏବେ ବି ଟାଇମ୍ ଅଛି, କାମ ଜୋର ଆରମ୍ଭ ହେଇଯାଏ, ମୁଁ ସବୁଠୁ ଖୁସି ହେବି।
ସେପଟେ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ବିଜେପିରେ କେହି ଅଲୋଡ଼ା ନୁହନ୍ତି, ଦଳ କାହାକୁ ଅପମାନିତ କରିନି। 10 ବର୍ଷ ଧରି ୟୁପିଏ ସରକାର ଟେଣ୍ଡର କରିକି ମଧ୍ୟ ବ୍ରାହ୍ମଣୀ ସେତୁ କରିନଥିଲେ। ତେବେ ମୋଦି ସରକାର ଆସିବା ପରେ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍ କାମ ଆରମ୍ଭ ହୋଇଛି ବୋଲି କହିଛନ୍ତି ଗୋଲକ ମହାପାତ୍ର।
ଦେଖନ୍ତୁ, କେହି ଅଲୋଡ଼ା ନୁହଁ, ସମସ୍ତେ ନିଜ ନିଜର କାମ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିଥାନ୍ତି। ଭାରତୀୟ ଜନତା ପାର୍ଟି କାହାକୁ ଅପମାନିତ, କାହାକୁ ନିନ୍ଦିତ କେବେ କରିନାହିଁ, ସମସ୍ତଙ୍କୁ ସମ୍ମାନ ଦେଇଛି। ଯିଏ କାମ ଯେତେ କରିବ ତାର ସମ୍ମାନ ସେତେ ଆଗକୁ ବଢିବ। ଘୋଷଣା କରିବାର ବର୍ଷେ ଭିତରେ ତ କାମ ହେଲା, ତାପରେ ପୁଣି ତାକୁ ଫୋର ଲେନିଂ କରିବା କଥା ହେଲା। ଫୋର ଲେନିଂ ହେଲା ପରେ ଓଡ଼ିଶା ସରକାର ତ ତାକୁ ଅଟକେଇକି ରଖିଲେ, ଜଙ୍ଗଲ ଜମି ପରମିଶନ ଦେଲେନି। ଯେତେବେଳେ ଦେଲେ ବର୍ତ୍ତମାନ ତ କାମ ଆରମ୍ଭ ହୋଇଛି।
ଦିଲ୍ଲୀପ।
ବିଧାୟକ ପଦ ଏବଂ ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବାର ସମ୍ଭାବନା ରହିଛି। କାହିଁକିନା ବିଜେପିରେ ଅସନ୍ତୁଷ୍ଟ ରହିଥିବା ବିଜୟ ମହାପାତ୍ର ମଧ୍ୟ ଦଳ ଛାଡ଼ିବା ନେଇ କିଛି ଦିନ ହେବ ଚର୍ଚ୍ଚା ଚାଲିଛି। ଏପରି ସମୟରେ ବିଜୟ ଦିଲ୍ଲୀପଙ୍କ ସହ କଥା ହୋଇ କ'ଣ ନିଷ୍ପତ୍ତି ନେବେ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିର ଇଏ ଗୋଟିଏ ଦିଗ ଥିଲା, ଯେତେବେଳେ ପଦ୍ମରୁ ପାଖୁଡ଼ା ଖସୁଥିବାର କଥା ସାମ୍ନାକୁ ଆସୁଛି। ଆଉ ଠିକ୍ ସେତିକି ବେଳେ ଆସନ୍ତାକାଲି ପଦ୍ମ ପାଖୁଡ଼ା ଆଉ ଟିକେ ମଜବୁତ ହେବାକୁ ଯାଉଛି, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଦଳରେ ସାମିଲ ହେବାକୁ ଯାଉଛନ୍ତି। କାଲି ବିଜେପିରେ ଯୋଗଦେବେ ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ଏହା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ତାଙ୍କର ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ। ଚାକିରି ଛାଡ଼ି ରାଜନୀତିରେ ଯୋଗଦେବାକୁ ନିଷ୍ପତ୍ତି ନେବା ପରେ ଏ ଡକ୍ୟୁମେଣ୍ଟାରୀ ମାଧ୍ୟମରେ ପ୍ରଥମ ବୟାନ ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କ ମନ୍ତବ୍ୟରୁ ଜଣାପଡୁଛି, ରାଜ୍ୟର ଗରିବୀକୁ ନେଇ ରାଜନୀତିର କାର୍ଡ ଖେଳିବାକୁ ଯାଉଛନ୍ତି ପୂର୍ବତନ ପ୍ରଶାସିକା। ନିଜ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବାକୁ ମଧ୍ୟ ସେଥିରେ ପ୍ରତିଶ୍ରୁତି ଦେଇଛନ୍ତି। ବିଏମସି କମିଶନର ଥିବାବେଳେ କରିଥିବା କାର୍ଯ୍ୟକୁ ଏହି ଡକ୍ୟୁମେଣ୍ଟାରୀରେ ମଧ୍ୟ ଦର୍ଶାଯାଇଛି। ବିଜେପିରେ ଯୋଗ ଦେଉଛନ୍ତି ସ୍ୱେଚ୍ଛାକୃତ ଅବସର ନେଇଥିବା ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ସୂଚନା ମିଳିଛି, ବିଜେପିର ବହୁ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିବେ ଏହି ପୂର୍ବତନ ବ୍ୟୁରୋକ୍ରାଟ। ଆଉ ଏହାରି ଭିତରେ ଅପରାଜିତାଙ୍କ ଉପରେ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ସାମ୍ନାକୁ ଆସିଛି। ବିଜେପିରେ ଯୋଗ ଦେବା ନେଇ ସ୍ପଷ୍ଟ ହେବା ପରେ ଏହି ଡକ୍ୟୁମେଣ୍ଟାରୀ ମାଧ୍ୟମରେ ପ୍ରଥମ ବୟାନ ରଖିଛନ୍ତି ଅପରାଜିତା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶର ନାରାକୁ ସେ ଦୋହରାଇଛନ୍ତି।
ସବକା ସାଥ ସବକା ବିକାଶ। ଯେତେବେଳେ ସମସ୍ତେ ହାତ ମିଳେଇବେନି, ଯେତେବେଳେ ସମସ୍ତେ ଆଗକୁ ଆସିବେ ନାହିଁ, ତାହେଲେ ଡେଭଲପମେଣ୍ଟର ମାନେ କିଛି ନାହିଁ। ଆମେ ଗୋଟିଏ ସୋସାଇଟିର ଗୋଟିଏ ପାର୍ଟର ଡେଭଲପମେଣ୍ଟ କରିଦେବା, ବିକାଶ କରିଦେବା, କହିବା ଡେଭଲପମେଣ୍ଟ ହେଇଗଲା, ଏଇଟା ଭୁଲ, ଏଇଟା ମିଛ, ଏଇଟା ଭ୍ରାମକ ଧାରଣା। ସମସ୍ତଙ୍କୁ ନେଇକି, ୟୁଥ୍ ବି ଅଛନ୍ତି, ମହିଳା ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି, ଯେ ଓଲ୍ଡ ଆଣ୍ଡ ଇନଫର୍ମ, ଯେଉଁମାନେ ବୁଢ଼ା ଲୋକ ଅଛନ୍ତି ସେମାନେ ବି ଅଛନ୍ତି, ଆଉ ହରିଜନ ଆଦିବାସୀ ଭାଇ ଭଉଣୀମାନେ ବି ଆମର ଅଛନ୍ତି। ସମସ୍ତଙ୍କୁ ନେଇକି ସବୁ ଶ୍ରେଣୀର ବର୍ଗ, ଯେତେ ବି ଯେତେ ପ୍ରକାର ଲୋକ ଥାନ୍ତୁ, ସମସ୍ତଙ୍କୁ ନେଇକି ଆମକୁ ଯଦି ଡେଭଲପମେଣ୍ଟ କରିବା ତାହେଲେ ଡେଭଲପମେଣ୍ଟ ହେଲା।
এই ଡକ୍ୟୁମେଣ୍ଟାରୀ ହିଁ ସ୍ପଷ୍ଟ କରୁଛି କିପରି ପୁରା ପ୍ରସ୍ତୁତିରେ ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି ଅପରାଜିତା। ନିର୍ବାଚନ ମଇଦାନରେ ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଏଥିରେ ଇସାରା ଦେଇଛନ୍ତି ରାଜନେତା ବନିବାକୁ ଯାଉଥିବା ଏହି ପୂର୍ବତନ ପ୍ରଶାସିକା। ଏପରିକି ଯେଉଁ ନିର୍ବାଚନ ମଣ୍ଡଳୀର ସେ ପ୍ରତିନିଧିତ୍ୱ କରିବେ, ତାକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ସେ ଲକ୍ଷ୍ୟ ରଖିଥିବା କହିଛନ୍ତି।
ଆଉ ଗୋଟେ ବଡ଼ କ୍ୟାନଭାସରେ କାମ କରିବି। ବଡ଼ କ୍ୟାନଭାସ ମାନେ ଲୋକମାନଙ୍କ ପାଇଁ କାମ କରିବି ନିଜର କନଷ୍ଟିଚୁଏନ୍ସିରେ, ଯୋଉ କନଷ୍ଟିଚୁଏନ୍ସି ହଉ, ସେଇ କନଷ୍ଟିଚୁଏନ୍ସିକୁ ନମ୍ବର 1 କନଷ୍ଟିଚୁଏନ୍ସି ଭାରତବର୍ଷର କରିବାକୁ ଚାହିଁବି।
ବିଶେଷ କରି ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ସେ ନେଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ ବିଏମସି କମିଶନର ଭାବେ ତାଙ୍କର କାର୍ଯ୍ୟାବଳୀକୁ ଏହି ଡକ୍ୟୁମେଣ୍ଟାରୀରେ ଦର୍ଶାଯାଇଛି। ପ୍ରଶାସିକା ଭାବରେ ଥିବା ତାଙ୍କର ଅଭିଜ୍ଞତା ଓ ଲୋକପ୍ରିୟତାକୁ ପାଥେୟ କରି ସେ ରାଜନୀତିକୁ ଓହ୍ଲାଉଛନ୍ତି। ଡକ୍ୟୁମେଣ୍ଟାରୀରେ ଥିବା ତାଙ୍କ ମନ୍ତବ୍ୟରୁ ଜଣାପଡୁଛି, ରାଜ୍ୟର ଗରିବୀକୁ ନେଇ ରାଜନୀତିର କାର୍ଡ ଖେଳିବାକୁ ଯାଉଛନ୍ତି ଅପରାଜିତା।
ଯଦି ଗରିବୀ ରେଖା ଦେଖିବେ, ଯଦି ଗରିବ ଲୋକମାନଙ୍କର ସଂଖ୍ୟା ଦେଖିବେ, ଆମେ 25 ନମ୍ବରରେ ଅଛୁ। 24 ରାଜ୍ୟ ଆମଠୁ ଭଲ ଅଛନ୍ତି। ୟା ମାନେ ହେଲା କିଛିଟା ଅସୁବିଧା ଅଛି, ଯୋଉଟା ଗଭର୍ଣ୍ଣାନ୍ସ ଷ୍ଟାଇଲ ହେବା କଥା ସେଇଟା ଭୁଲ ମୁଁ ଭାବୁଛି। ତ ଏଇ ସବୁ ଜିନିଷରେ ମୁଁ ଭାବୁଛି ଏ ବିଷୟକୁ ନେଇକି ଆଲୋଚନା କରିବା ଦରକାର, ବିଶ୍ଳେଷଣ କରିବା ଦରକାର, ଆଉ ଲୋକମାନଙ୍କ ସାଙ୍ଗରେ ଲୋକମାନଙ୍କ ପାଇଁ କାମ କରିବାକୁ ଚାହିଁବି ଆଗାମୀ ଦିନରେ।
କେଉଁ ଭୂମିକାରେ ସେ ରାଜନୀତିର କ୍ୟାରିୟରକୁ ଆଗକୁ ନେବେ, ଏନେଇ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଥିବା ବେଳେ ଏ ଡକ୍ୟୁମେଣ୍ଟାରୀ ମାଧ୍ୟମରେ ନିଜର ଆଭିମୁଖ୍ୟ ରଖିଛନ୍ତି Aparajita Sarangi. Bureau report, Kanak news. ଦୁଇଟି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟିଏ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ, ଆଉ ଗୋଟେ ପଟେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କୁ ନେଇ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଗୋଟିଏ ପଟେ ପଦ୍ମରେ ପାଖୁଡ଼ା ଯୋଡ଼ି ହେଉଛି ଆଉ ଅନ୍ୟପଟରେ ଦୁଇଟି ପାଖୁଡ଼ା ଖସୁଛି ବୋଲି ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି, ସେତେବେଳେ ଏଇ ସ୍ଥିତି ବିଜେପିକୁ ଗୋଟେ ଆଶ୍ୱସ୍ତିକର ହେବ ନା ଆହୁରି ଚିନ୍ତାଜନକ ହେବ?
ନାଇଁ, ଚିନ୍ତାଜନକ ହେବ ନା ଅସ୍ୱସ୍ତିକର ହେବ ନା ଆଶ୍ୱସ୍ତିକର ହେବ, ଏ କିଛି କୁହାଯାଇ ପାରିବନି ଏଥିପାଇଁ।
ଆଶ୍ୱସ୍ତିକର ହେବ,
କିନ୍ତୁ ଗୋଟିଏ କଥା ବର୍ତ୍ତମାନ ନିଶ୍ଚିତ ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କର ଯେଉଁ ଆଭିମୁଖ୍ୟ, ସେମାନେ ଦଳ ଛାଡ଼ନ୍ତୁ ନ ଛାଡ଼ନ୍ତୁ, ଫାଇନାଲି ତ ବର୍ତ୍ତମାନ ଯାହା ଜଣାପଡ଼ୁଛି ସେମାନେ ଦଳ ସହିତ ଅଛନ୍ତି ଆଉ ନାହାନ୍ତି ମଧ୍ୟ, ଏବଂ ଅପରାଜିତା ଆସୁଛନ୍ତି।
ଦଳକୁ ଆସୁଛନ୍ତି। ଏଥିରେ ସାମଗ୍ରିକ ଭାବେ ଓଡ଼ିଶା ରାଜନୀତିର ସମୀକରଣରେ କ'ଣ ପରିବର୍ତ୍ତନ ହେବ ମୁଁ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ବିଜେପି ଭିତରର ଆଭ୍ୟନ୍ତରୀଣ ସମୀକରଣ ବଦଳିବାକୁ ଯାଉଛି। ଏହାଦ୍ୱାରା ନିଶ୍ଚିତ ଭାବରେ ବିଜେଡି ଯେଉଁ ଆଭ୍ୟନ୍ତରୀଣ ଯେଉଁ ରହିଛି, ନେତାମାନଙ୍କ ଭିତରେ ଯେଉଁ ସମୀକରଣ ରହିଛି, ସେ ନିଶ୍ଚିତ ଭାବରେ ବଦଳିବ ଏବଂ ଏ ବଦଳିବାର ପ୍ରକ୍ରିୟା ପୁରା ଦିଶୁଛି।
ସେ ସମୀକରଣ ଶୀର୍ଷ ସ୍ତରରେ ଅର୍ଥାତ୍ ନେତୃତ୍ୱ ସ୍ତରରେ ଆପଣ ଦେଖୁଛନ୍ତି ନା ସମୀକରଣ ନିର୍ବାଚନ ପରିଚାଳନା କରିବା କ୍ଷେତ୍ରରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ବିଜେପି, ଯେଉଁ ରାଜ୍ୟ ବିଜେପି, ରାଜ୍ୟ ବିଜେପିରେ ଆପଣ ଯିଏ ସଭାପତି ଥାଆନ୍ତୁ, ନିଶ୍ଚିତ ଭାବରେ ଯିଏ କିଏ ମୁହଁ, ବିଜେପିର ମୁହଁ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପର୍କ ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ସହିତ ଠିକ୍ ନାହିଁ, ଏ ଜଣାଶୁଣା, ଏଥିରେ କୌଣସି ଲୁକାୟିତ କିଛି ନାହିଁ। ଏବଂ ଅନେକ ସମୟରେ ବିଜେପିର ଯେଉଁ କାର୍ଯ୍ୟକାରିଣୀ ସଭାପତି କାର୍ଯ୍ୟକାରିଣୀ ବୈଠକ ହେଇଛି, ସେଥିରେ ବିଜେପି ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ସେଥିରେ ଯୋଗ ଦେଇନାହାନ୍ତି। ଦଳର କାର୍ଯ୍ୟକ୍ରମରୁ ବହୁତ ଦିନ ହେଲା ସେମାନେ ନିଜକୁ ଦୂରେଇ ରଖିଛନ୍ତି। ଏବଂ ଆଜି ଯାହା ଦିଲ୍ଲୀପ ରାୟ କହିଛନ୍ତି ରାଉରକେଲା ସମସ୍ୟା ସମ୍ପର୍କରେ, ସେଇଟା ବାରମ୍ବାର ଗତ 1.5 ବର୍ଷ ହେଲା ସେ କହି ଆସୁଛନ୍ତି ଏବଂ ସେ ପ୍ରତିବାଦ ଜଣାଇ ଆସୁଛନ୍ତି ସବୁବେଳେ କେନ୍ଦ୍ର ନେତୃତ୍ୱ ପାଖରେ ଯେ ରାଉରକେଲା ପାଇଁ ତମେ ଯାହା ପ୍ରତିଶ୍ରୁତି ଦେଇଥିଲ ତାହା ପାଳନ କରିନାହଁ। ଏବଂ ଦଳ ଭିତରେ ଥାଇ ସିଧାସଳଖ କେନ୍ଦ୍ର ନେତୃତ୍ୱକୁ ଆକ୍ରମଣ ଏବଂ ରାଜ୍ୟ ନେତୃତ୍ୱ ପ୍ରତି ତାଙ୍କର ଯେଉଁ ପ୍ରକାର ଅବଜ୍ଞା ଭାବ, ଏ ନିଶ୍ଚିତ ଭାବରେ। ଏବଂ ତାଙ୍କୁ ଅନେକ ସମୟରେ ଆପଣ ଦେଖିଥିବେ ରାଜ୍ୟସ୍ତରୀୟ ନେତୃବୃନ୍ଦ, ବିଜେପିର ଅନ୍ୟ ନେତୃବୃନ୍ଦ ଦିଲ୍ଲୀପ ରାୟଙ୍କୁ ଅନେକ ସମୟରେ ସମାଲୋଚନା କରିଛନ୍ତି ଏବଂ ସେ ଅଯଥା ଗୋଟେ ବିବାଦ ସୃଷ୍ଟି କରୁଛନ୍ତି ବୋଲି ସେମାନେ କହୁଛନ୍ତି। ତାଙ୍କର କାର୍ଯ୍ୟକଳାପକୁ, ତାଙ୍କର କାର୍ଯ୍ୟକୁ କେତେବେଳେ ବି ବିଜେପିର ଯେଉଁ ରାଜ୍ୟ ନେତୃତ୍ୱ ପସନ୍ଦ କରିନାହାନ୍ତି, ନିଶ୍ଚିତ ଭାବରେ କରିବେ ନାହିଁ, କାରଣ ତାଙ୍କର ଯେଉଁ କେନ୍ଦ୍ର ନେତୃତ୍ୱ ପ୍ରତି ତାହା ଯେହେତୁ ସୁହାଉ ନାହିଁ, ତାଙ୍କ ପ୍ରତି ଅନୁକୂଳ ନୁହେଁ, ସେଥିପାଇଁ ଏଇଟା ହେବା ସ୍ୱାଭାବିକ। ସେଥିପାଇଁ ଏଇ ଯେଉଁ ରହିଲା ବର୍ତ୍ତମାନ ଆପଣ କରନ୍ତୁ, ବର୍ତ୍ତମାନ ଅପରାଜିତା ଆସୁଛନ୍ତି ଏବଂ ଏ ଦୁଇ ଜଣ ଯାଉଛନ୍ତି, ନିଶ୍ଚିତ ଭାବରେ କିଛି ଶୂନ୍ୟତା ତିଆରି ହେଉଛି, କିଛି ପୂରଣ ହେଉଛି। ଏ ପୂରଣ କିନ୍ତୁ ଯେଉଁ ମୁହଁ ଆମେ କହୁଛୁ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲେ ବିଜେପିର ଫେସ୍ ଓଡ଼ିଶାରେ, ତାଙ୍କର ଯେଉଁ ନେତୃତ୍ୱକୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ କିନ୍ତୁ ବିଜୟ ମହାପାତ୍ର କି ଦିଲ୍ଲୀପ ରାୟ ଆକ୍ସେପ୍ଟ କରିନାହାନ୍ତି ଏବଂ ତାଙ୍କ ସହିତ ଆଉ ମଧ୍ୟ କିଛି ଅଛନ୍ତି ଯେଉଁମାନେ ତାଙ୍କର ନେତୃତ୍ୱକୁ ବର୍ତ୍ତମାନ ସୁଦ୍ଧା ଆକ୍ସେପ୍ଟ କରିନାହାନ୍ତି। ସେଥିପାଇଁ ବର୍ତ୍ତମାନ ଯେଉଁ ଅପରାଜିତା ଆସିବେ, ତାଙ୍କର ଯେଉଁ ପ୍ରକାର ବୟାନ ଆପଣ ଦେଖୁଛନ୍ତି, ସେଥିରେ ଯଦି ଦେଖିବେ ତାଙ୍କୁ ଯଦି କିଛି ଦାୟିତ୍ୱ ଦିଆଗଲା ଏବଂ ରାଜ୍ୟ ପାଇଁ ଗୋଟେ ଭଲ ନିର୍ଣ୍ଣାୟକ ଦାୟିତ୍ୱ ତାଙ୍କୁ ଦିଆଗଲା, ସେଥିରେ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁମାନେ ସହଯୋଗୀ, ତାଙ୍କର ଯିଏ ସମର୍ଥକ, ତାଙ୍କ ପାଇଁ ଏହା ବିଶେଷ ସୁଖଦ ହେବ ନାହିଁ।
ସାର୍, କନଫ୍ଲିକ୍ଟ ଆପଣ ଦେଖୁଛନ୍ତି?
ମୁଁ କନଫ୍ଲିକ୍ଟ ନ ଦେଖିଲେ ବି ଗୋଟେ ଅସ୍ୱସ୍ତି ଭାବ ମୁଁ ଦେଖୁଛି। ମୁଁ ଯୋଉଟା କହିଲି ଆପଣଙ୍କର ଯେ ରାଜ୍ୟ ରାଜନୀତିରେ ବିଜେପିର ଏଇ ଯେଉଁ ଦଳ ଛାଡ଼ିବାର ପ୍ରକ୍ରିୟା କିମ୍ବା ଦଳକୁ ଆସିବାର ପ୍ରକ୍ରିୟା, ଯାହା ବି ଦଳ ଛାଡ଼ିବାର ଯେଉଁ ଆଗ୍ରହ ଦେଖାଇଛନ୍ତି କିମ୍ବା ଦଳକୁ ଆସିବାର ଯେଉଁ ଆଗ୍ରହ ଦେଖାଇଛନ୍ତି, ଆଜି ସେ ଆନୁଷ୍ଠାନିକ ଭାବେ କରିନାହାନ୍ତି, କିନ୍ତୁ ଜଣାପଡ଼ୁଛି ସେ ବିଜେପିରେ ଜଏନ୍ କରିବେ। ସେଥିପାଇଁ କିନ୍ତୁ ଆଭ୍ୟନ୍ତରୀଣ ରାଜ୍ୟ ବିଜେପିର ଆଭ୍ୟନ୍ତରୀଣ ସମୀକରଣରେ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ଆସିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ସାର୍, ଗୋଟିଏ ପଟେ ଯଦି ଦିଲ୍ଲୀପ ରାୟଙ୍କ କଥା ଦେଖିବା, ଦିଲ୍ଲୀପ ରାୟ ଯେତେବେଳେ କହୁଛନ୍ତି ଯେ ବିଜେପିର କିଛି ନେତୃବୃନ୍ଦ ଚାହୁଁନାହାନ୍ତି ରାଉରକେଲା ବା ସୁନ୍ଦରଗଡ଼ର ବିକାଶ ହେଉ ଏବଂ ଯେଉଁଭଳି ଭାବରେ ବିଜେପିର ପ୍ରଦର୍ଶନ 2014ରେ ରହିଥିଲା, ହୁଏତ ଗୋଟେ ରାଉରକେଲା ବିଧାୟକ ହିସାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ସୁନ୍ଦରଗଡ଼ ସାଂସଦ ହିସାବରେ ଜୁଏଲ ଓରାମ ନିର୍ବାଚିତ ହୋଇଥିଲେ ଏବଂ ପୁରା କନଷ୍ଟିଚୁଏନ୍ସିର ସମୀକରଣ ଯଦି ଦେଖିବା, କେବଳ ରାଉରକେଲା ହିଁ ଏଭଳି ଗୋଟେ କନଷ୍ଟିଚୁଏନ୍ସି ଥିଲା ଯେଉଁଠି ଏତେ ଅଧିକା ଲିଡ୍ ଜୁଏଲ ଓରାମ ପାଇଥିଲେ, ଯାହାଫଳରେ ସେ ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଆଜି ସମୀକରଣ ବଦଳୁଛି, ସେଇ ଦିଲ୍ଲୀପ ରାୟଙ୍କୁ ଦଳ ଛାଡ଼ିଦେବା ପାଇଁ ପ୍ରସ୍ତୁତ ଅଛି କିମ୍ବା ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ ପ୍ରସ୍ତୁତ ହେଉନାହିଁ। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ସମୟରେ ନେତୃତ୍ୱକୁ ନେଇ ଏକ ବଡ଼ ଧରଣର ବିଭେଦ ଚାଲିଛି ଦଳ ଭିତରେ, ଏତିକି ବୁଝିବାକୁ ପଡିବ କି?
ଦେଖନ୍ତୁ, ସବୁବେଳେ କୌଣସି ବି ଦଳରେ ନବାଗତ ଏବଂ ପୁରୁଣାଙ୍କ ଭିତରେ ଗୋଟେ ସବୁବେଳେ ଦ୍ୱନ୍ଦ୍ୱ ଥାଏ ଏବଂ ତାଙ୍କ ଭିତରେ ଗୋଟେ ମତ ପାର୍ଥକ୍ୟ ରହି ଆସିଥାଏ। ଏବଂ ଆପଣ ଯଦି କହିବେ, ଯଦି ବାସ୍ତବତା ହେଲା, ଦିଲ୍ଲୀପ ରାୟ କିମ୍ବା ବିଜୟ ମହାପାତ୍ର ବହୁତ ଦିନ ହେଲା ରହିଲେଣି ଆପଣଙ୍କର ବିଜେପିରେ, କିନ୍ତୁ ହୃଦୟର ସହିତ ସେମାନେ କେତେବେଳେ ବିଜେପି ସହିତ ସମ୍ପୃକ୍ତ ହେଇନାହାନ୍ତି। ନିଶ୍ଚିତ ଭାବରେ ବିଜୟ ମହାପାତ୍ର ଥିଲେ କନ୍ଧମାଳ ଯେଉଁ ଉପନିର୍ବାଚନ, ସେଥିରେ ସେ ତାଙ୍କ ନେତୃତ୍ୱ ନେଇଥିଲେ, ତାଙ୍କର ପ୍ରଚାର କମିଟିର ଅଧ୍ୟକ୍ଷ ଥିଲେ ଏବଂ ସେଇ ତାଙ୍କର ନେତୃତ୍ୱରେ କିମ୍ବା ତାଙ୍କର ରଣକୌଶଳରେ କନ୍ଧମାଳରେ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଥିଲା। ଏବଂ ଯେଉଁ ଆଜିର ବିଜେପିର ଉତ୍ତରଣ ଆପଣ ଦେଖୁଛନ୍ତି ଏଠି ଓଡ଼ିଶାରେ, ନିଶ୍ଚିତ ଭାବରେ କନ୍ଧମାଳ ଉପନିର୍ବାଚନରୁ ତା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ଯାହା ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହୋଇଛି। ତେଣୁ ତାଙ୍କର ସାଂଗଠନିକ ଦକ୍ଷତାକୁ ଆପଣ ଅସ୍ୱୀକାର କରିପାରିବେନି। ଏବଂ ରାଉରକେଲାରେ ବିଧାୟକ ଦିଲ୍ଲୀପ ରାୟଙ୍କର ଦୀର୍ଘ ଅଭିଜ୍ଞତା ରହିଛି ଏବଂ ସେ ନିଶ୍ଚିତ ଭାବରେ ବିଜେଡି ଜଣେ ପ୍ରତିଷ୍ଠାତା ଥିଲେ ଏବଂ ତାଙ୍କର ଆସିବା ପରେ ନିଶ୍ଚିତ ଭାବରେ ଆଗରୁ ଥିଲା ଜୁଏଲ ଓରାମ ସେଠି ବହୁତ ଦିନଠୁ ବିଜେପିରେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଦିଲ୍ଲୀପ ରାୟଙ୍କର ଆଗମନ କିମ୍ବା ତାଙ୍କର ପ୍ରବେଶ ପରେ ନିଶ୍ଚିତ ଭାବରେ ବିଜେପିର ପତିଆରା ସେ ଅଞ୍ଚଳରେ ବଢ଼ିଛି।
ସୋ ଏମାନଙ୍କର ସାର୍ ରାଜନୈତିକ ଭବିଷ୍ୟତ ଯଦି ବିଜେପିଠୁ ଦୂରେଇ ଯାଉଛନ୍ତି, ତାହେଲେ ବିଜୁ ଜନତା ଦଳ ହିଁ ଗୋଟିଏ ମାତ୍ର ବିକଳ୍ପ ଏମାନଙ୍କ ପାଇଁ କହିପାରିବା ନା ଯୋଉ ନୂଆ ରାଜନୈତିକ ଶକ୍ତିକୁ ନେଇ ଚର୍ଚ୍ଚା ଚାଲିଛି ସେ ଦିଗ ସେଇ ରାସ୍ତା ମଧ୍ୟ ଓପନ ଅଛି ବୋଲି କୁହାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା ଭାବୁଛି, ବିଜେଡି ତ ନିଶ୍ଚିତ ଭାବରେ ବିଜେଡିକୁ ଚାହିଁବେ, କିନ୍ତୁ ବିଜେଡି ସହିତ ତାଙ୍କର ସମ୍ପର୍କ ନିଶ୍ଚିତ ଭାବରେ ପୁରୁଣା ସମ୍ପର୍କର ଅଛି। ହୋମ୍ କମିଂ କହି ମଧ୍ୟ ସେମାନେ ଆସିପାରନ୍ତି ଏବଂ ଘର ବାପସି ବୋଲି କହି ମଧ୍ୟ ବାହାରକୁ ଯାଇଥିବା ପୁଅ ଫେରି ଆସିଲା ବୋଲି ବିଜେଡି ବି ନେଇଯାଇପାରେ। କିନ୍ତୁ ସେଥିରେ ବୋଧେ ହେବନି। ବୋଧେ ମୁଁ ଭାବୁଛି ଗୋଟେ ନ୍ୟୁ ଫର୍ମେସନ୍ ଆସିପାରେ। ଯେଉଁ ନ୍ୟୁ ଫର୍ମେସନ୍ଟା ହୁଏତ ବିଶେଷ ନିର୍ଣ୍ଣାୟକ ହେବ ନା ନାହିଁ, ସେଇଟା ଆଗକୁ ଜଣାପଡ଼ିବ। କିନ୍ତୁ ଯେହେତୁ ସେମାନେ ବହୁତ ବିଜେଡି ବାହାରେ, ପାର୍ଟିକୁଲାରଲି ନବୀନ ବାବୁଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଯେଉଁ ରହି ଆସିଛି, ବହୁତ ବ୍ୟକ୍ତିଗତ ସମ୍ପର୍କ ଥିଲା ଦିଲ୍ଲୀପ ରାୟଙ୍କର। ଦିଲ୍ଲୀପ ରାୟ ଥିଲେ ପାଳିତ ପୁତ୍ର ବିଜୁ ବାବୁଙ୍କର, ଇଏ ଥିଲେ ତାଙ୍କର ଜନ୍ମିତ ପୁତ୍ର, ପାଳିତ ପୁତ୍ର। ଏବଂ ବିଜୁ ବାବୁଙ୍କ ସହିତ ତାଙ୍କର ଯେଉଁ ଘନିଷ୍ଠତା ଥିଲା, ସେ ଘନିଷ୍ଠତା ପରିପ୍ରେକ୍ଷୀରେ ଆପଣ ଆଶା ବି କରିପାରନ୍ତି ଯେ ସେ ଆସିପାରନ୍ତି ବିଜେଡିକୁ ବୋଲି। କିନ୍ତୁ ବର୍ତ୍ତମାନ କଥା ହେଉଛି, ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟଙ୍କୁ ଏକା ଯଦି ଦିଲ୍ଲୀପ ରାୟ ଆସିବେ, ହୁଏତ ବିଜେଡି ତାଙ୍କୁ ନେଇଯାଇପାରେ, କୌଣସି ତାଙ୍କୁ ଅସୁବିଧା ହେଇନପାରେ। କିନ୍ତୁ ଉଭୟ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଯେହେତୁ ଆସିବେ, ଯେଉଁଠିକି ଯିବେ ସେମାନେ ଦୁଇ ଜଣ ଯାକ ଯିବେ କିମ୍ବା ଯିବେ ନାହିଁ, ଏ ପ୍ରକାର ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ତାହା ନିଶ୍ଚିତ ଭାବରେ ବିଜେଡି ନେତୃତ୍ୱକୁ ବି ଦ୍ୱନ୍ଦ୍ୱରେ ପକାଉଛି ଏବଂ ସେମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଉଛି।
ଏବଂ ଆଜି ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ଆସିଛି ଯେ ସେ ଦିଲ୍ଲୀପଙ୍କ ସହ ଆଲୋଚନା କଲା ପରେ ହିଁ ନିଷ୍ପତ୍ତି ନେବେ। ଅର୍ଥାତ୍ ଦୁଇ ନେତାଙ୍କର ଆଭିମୁଖ୍ୟ ଏବଂ ରାସ୍ତା ଠିକ ଗୋଟିଏ ବାଟରେ ବୋଲି ଆମେ ବୁଝିବାକୁ ପଡିବ।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଦୁଇ ଜଣ ଯାକ ଅନେକ ସମୟରେ ତାଙ୍କର ରାଜନୈତିକ ବହୁତ ଘନିଷ୍ଠ ବନ୍ଧୁତା ତାଙ୍କର ରହିଛି ରାଜନୀତିରେ, ପରସ୍ପର ପରସ୍ପରର ସହଯୋଗୀ ସେ ଦୃଷ୍ଟିରୁ। ଏବଂ ବିଜେପିରେ ସେମାନେ ମଧ୍ୟ ତାଙ୍କର ଗୋଟେ ବ୍ଲକ ତାଙ୍କର ତିଆରି ହେଇଥିଲା ଏ ଯେଉଁ ରାଜ୍ୟ ବିଜେପିରେ, ଏଇଟା ବାସ୍ତବତା। ଏବଂ ଏ ଭିତରେ ବହୁତ ଦିନ ହେଲାଣି, ଆପଣଙ୍କର ବର୍ଷେ କିମ୍ବା ଦେଢ଼ ବର୍ଷ ହେଲାଣି, ଦୁଇ ଜଣ ଯାକ ନେତା ଦଳୀୟ କାର୍ଯ୍ୟକ୍ରମ ନିଜକୁ ଦୂରେଇ ରଖୁଛି। ଯଦିଓ ଆପଣ ଯଦି କାଗଜପତ୍ରରେ ଦେଖିବେ, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଭ୍ୟ ହେଲେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ନିଜେ ବିଧାୟକ। ଏବଂ ଯଦି ଆପଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖିବେ, ସେ ବହୁତ ସକ୍ରିୟ ମଧ୍ୟ ବିଧାନସଭାରେ। ଏହା ସତ୍ତ୍ୱେ ଅନେକ କାର୍ଯ୍ୟକ୍ରମ, 2014ରେ ବାଲେଶ୍ୱରରେ ଯେତେବେଳେ ଆପଣଙ୍କର କାର୍ଯ୍ୟକ୍ରମ ଥିଲା ମୋଦିଙ୍କର, ସେଇ ମୋଦିଙ୍କର କାର୍ଯ୍ୟକ୍ରମରେ ମଧ୍ୟ ଏମାନେ ଯୋଗ ଦେଇନଥିଲେ। ସେଇ ଦିନଠୁ ଆପଣ ଯଦି ଦେଖିବେ, ସେ ବାଲେଶ୍ୱର କାର୍ଯ୍ୟକ୍ରମ ପରେ ହିଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଅନେକ ରାଜ୍ୟ କାର୍ଯ୍ୟକାରିଣୀ ଯେତିକି ବସିଛି, ଏ ଦୁଇ ଜଣ ନେତା ସହିତ ଅନୁପସ୍ଥିତ ରହିଛନ୍ତି।
ଓକେ ସାର୍, ଅପରାଜିତା ଷଡ଼ଙ୍ଗୀଙ୍କ ବାବଦରେ ଦୁଇଟି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠାରୁ ଚାହିଁବି। ସାର୍, ଅପରାଜିତା ଷଡ଼ଙ୍ଗୀଙ୍କର ଯୋଗଦାନ ଫଳରେ ଯୋଉ ଟ୍ୟାଗ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ବିରୋଧରେ ବା ଯୋଉ ଅସ୍ତ୍ର ପ୍ରୟୋଗ କରାଯାଉଥିଲା ଯେ ଅତୀତରେ ପ୍ୟାରୀମୋହନ ମହାପାତ୍ରଙ୍କ ବାବଦରେ ଦଳ ପରିଚାଳନା ପ୍ୟାରୀମୋହନ ମହାପାତ୍ର କରୁଛନ୍ତି, ଆଉ ବର୍ତ୍ତମାନ ସମୟରେ ସମାନ ଢଙ୍ଗରେ ମଧ୍ୟ ଅଭିଯୋଗ ରହିଆସିଛି ପ୍ରଶାସନିକ ଅଧିକାରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପରିଚାଳିତ ହେଉଛି। ଠିକ୍ ଏଭଳି ଗୋଟିଏ କ୍ଷେତ୍ରରେ ଏଇ ଟ୍ୟାଗ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ବ୍ୟବହାର କରିପାରିବ ନାହିଁ କି, ଯେତେବେଳେ କେନ୍ଦ୍ରରୁ ଗୋଟେ ମ୍ୟାଣ୍ଡେଟ୍ ନେଇକି ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି?
ନାଇଁ, ମୁଁ ଭାବୁଛି ଏମିତି କିଛି ଟ୍ୟାଗ ବିଜେପିରେ ଆସିବନି। ବିଜେପିରେ ଆପଣଙ୍କ ରାଜନୀତିରେ ବହୁତ ଆଇଏଏସ୍ ଜଏନ୍ କରିଛନ୍ତି, ବହୁତ ଆଇପିଏସ୍ ଯୋଗ ଦେଇଛନ୍ତି। ସେଥିପାଇଁ ଯେ ଗୋଟେ ଆଇଏଏସ୍ ଯୋଗ ଦେଇଦେଲେ ଯେ ଆଇଏଏସ୍ଙ୍କ ହାତକୁ ସବୁ ଚାଲିଯିବ, ଏମିତି ନୁହେଁ। ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ଦଳର ସଂଗଠନ, ଆପଣ ଯଦି କହିବେ ବିଜେପିର ପ୍ରକୃତ ସଂଗଠନ କାହା ହାତରେ ଅଛି, ଏଟା ଅଛପା ନୁହେଁ। ଯେଉଁମାନେ ଆଗରୁ ଅଛନ୍ତି, ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି ସେଇମାନେ, ଏବଂ ପର୍ଟିକୁଲାରଲି ମୁଁ କହିବି ଯେଉଁମାନେ ଆରଏସ୍ଏସ୍ ସହିତ ଯେଉଁମାନଙ୍କର ସମ୍ପର୍କ, ସେମାନଙ୍କ ହାତରେ ହିଁ ସବୁବେଳେ ରହିଆସିଛି ଆପଣଙ୍କର ସଂଗଠନର ଚାବିକାଠି।
ଏଇ ଦୁଇଟି ଘଟଣାକ୍ରମ ଦଳକୁ ସଂଗଠିତ କରୁଛି ନା ଦଳକୁ ଦୁର୍ବଳ କରୁଛି, ତା ଉପରେ ନଜର ରହିବ। କାରଣ ଦୁଇ ଜଣ ହେଭି ୱେଟ୍, ଗୋଟେ ପଟେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ରହିଛନ୍ତି, ଅନ୍ୟପଟେ ନବାଗତା ରାଜନୀତିରେ
ନିଶ୍ଚିତ ଭାବରେ ଅପରାଜିତା ନିଶ୍ଚିତ ଭାବରେ ଗୋଟେ ଆସେଟ୍, ଏବଂ ଏ ଦୁଇ ଜଣ ଯୋଉ ଯଦି ଯିବେ, ଏମାନେ ଯଦି ଯିବେ ମଧ୍ୟ ଦଳ ଗୋଟେ ଆସେଟ୍କୁ ହରାଇବ। ଏ ଦୃଷ୍ଟିରୁ ବାଲାନ୍ସ କିନ୍ତୁ ଯାହା ହେଲେ ବି ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଯେହେତୁ ତାଙ୍କର ଗୋଟେ ବେସ୍ ରହିଛି, ବେଶ କିଛି ଜନାଧାର ରହିଛି ସେମାନଙ୍କର, ସେମାନେ ଯଦି ଦଳକୁ ଯାଉଛନ୍ତି ଦଳ ପାଇଁ ନିଶ୍ଚିତ କ୍ଷତି ପହଞ୍ଚିବ, ଯାହାର ଭରଣା ହୁଏତ ଅପରାଜିତାଙ୍କର ଆଗମନ କରିନପାରେ।
ଓକେ, ଏହାର ଭିତରେ ନଜର ରହିବ ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ରାଜନୀତି କେଉଁ ମୋଡ଼ ନେଉଛି।